ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଉ କେନ୍ତା ଅଛ ସମସ୍ତେ? ଆଉ ଆଜକା ଆମେ ବନାମା ଇଟଲିର ଉପମା ଆଉ ବିରି କେକ୍, ମାନେ ବିରି ପିଠା କହିପାରବ। ତ ଇଟଲି ସକାଲେ ବନେଇଥିଲୁ, ଏଇଟା ବାକି ରହିଯାଇଥିଲା। ତ ଏଇଟା ଟାଇମ୍ ହେଲାନ 4। ତ ଇହାଦେ ଏଇଟାକେ ମୁଇଁ ଛୋଟ ଛୋଟ କରି କାଟିଦେଲିନ ଇଟଲିକେ। ଆଉ ଏଇଟା ମୁଇଁ ମିର୍ସିଙ୍ଗା ପତର ଆଉ ପିଆଜ କାଟିକି ରଖିଛେଁ। ଆଉ ଏଇଟା ଟମାଟର ପେଷ୍ଟ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟରକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ପୁରା। ଇହାଦେ ମୁଇଁ କଢ଼େଇ ଗରମ ହେଲାନ, ମୋର୍ ତେଲ୍ ଦଉଛେଁ ଇହାଦେ। ତ ଇଟଲିକେ ଛୋଟ ଛୋଟ କରିକିରି ଆମେ ଭାଜମା ଇହାଦେ ଏଇଥି। ଏଥି ଦେଇ ଦଉଛେଁ ମୁଇଁ ସୋରଷୋ, ଆଉ ଏଥି ଦେଇଦେମା ମିଠା ଲିମ୍ ପତର ଆଉ ପିଆଜକେ ଦେଇଦେମା। ଆପଣମାନେ ଚାହିଁଲେ କଞ୍ଚା ମିର୍ଚା ଛୋଟ ଛୋଟ କାଟିକିରି ଦେବେ। ତ ମୁଇଁ ନାଇଁ ଦେବାର୍, ଆମର୍ ଘରେ ଛୁଆମାନେ ଅଛନ୍, ଛୁଆମାନେ ଖାଏସନ୍, ସେଥିର୍ଲାଗି ନାଇଁ ଦେବାର୍। କିନ୍ତୁ କଞ୍ଚା ମିର୍ଚା ଟିକେ ଦେଲେ ଆଉ ଟିକେ ଟେଷ୍ଟ ଲାଗ୍ସି, ବଢ଼ିଆ ଲାଗ୍ସି। ତ ଆପଣମାନେ ଦେବେ। ତ ଏଇଠି ଦେଇ ଦଉଛେଁ ମୁଇଁ ପିଆଜ, ମିଡ଼ିୟମ୍ ସାଇଜ୍ର ପିଆଜଟେ ନେଇଛେଁ, ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଏଇଟାକେ ଭଲ୍ କରି ଏନ୍ତା ସିଝବା ଯାକର ଭାଜିଦେଲି। ଇହାଦେ ଦେଇଦେମା ଇଟଲିକେ। ଇଟଲିକେ ଛୋଟ ଛୋଟ କରି କାଟି ଦେଇଛେଁ ଏଇଟା। ତ ଇଟଲିକେ ଏଇଟା ଭାଜମା ଆମେ ଟିକେ ବାଗି। ଏଥି ଦେଇଦେମା ନୁନ୍। ନୁନ୍ ତ ଇଟଲି ଦିଆହେଇଛେ, ସୋ ଟିକେ ବାଗି ମାନେ ଏଥି ଦିଆ ହେବା ସେ ଟମାଟର ସସ୍ କାଣା କାଣା ସବୁ, ହେଥିର୍ଲାଗି ନୁନ୍ ଦେଇଦେଲି ମୁଇଁ। ତ ନୁନ୍ ଦେଇକିରି ଏଇଟା ଭଲ୍ କରି ଭାଜମା ଟିକେ, ପୁରା ଭଲ୍ ଲାଗ୍ସି ଇଟା, ଆପଣମାନେ କରିକିରି ଖାଇ ଦେଖିବେ ହେ। ତ ଇଟଲି ଆମର୍ ମାନେ ସକାଲେ ବନେଇଥିଲୁ, ତ ବଚି ଯାଇଥିଲା, ତ ଫ୍ରିଜରେ ରଖିଦେଇଥିଲି ମୁଇଁ। ଆଉ ଇହାଦେ 4 ବଜେ ଇଟା ନାସ୍ତା ବନେଇ ଦଉଛେଁ। ତ ଦେଖୁନ୍, ଏନ୍ତା କରି ଭାଜି ଦେବେ ଇଟଲିକେ ପହିଲେ। ଆଉ ଏଇଠି ଦେଇ ଦଉଛେ ମୁଇଁ କସ୍ତୁରୀ ମେଥି ଟିକେ। ତ କସ୍ତୁରୀ ମେଥି ଅପସନାଲ୍ ଏ, ଦେଲେ ଦେବେ ଆପଣମାନେ। ଆଉ ଏଇଠି ଦେଇ ଦଉଛେ ମୁଇଁ ହଳଦୀ, ଆଉ ଏଇଠି ଦେଇଦେମା ଟିକେ ଜିରା ଗୁଣ୍ଡା, ଆଉ ଦେଇଦେମା ଧନିଆ ଗୁଣ୍ଡା, ଆଉ ଦେଇଦେମା ଏଥି ମସଲା ଗୁଣ୍ଡା ଟିକେ, ତରକାରୀ ମସଲା କହ। ତ ଏଇଠି ଚାଟ୍ ମସଲା ହେଲେ ଦେଇପାରିବେ ଆପଣମାନେ, ତ ମୁଇଁ ନାଇଁ ଦେବା ଚାଟ୍ ମସଲା। ତ ଏଇଟା ଭଲ୍ କରି ମିଶେଇ ଦେମା। ଏଇଟା ନୂଆ ଟେଷ୍ଟ ଆଏସି, ଏଇଟା ବଢ଼ିଆ ଲାଗ୍ସି, ପୁରା ମଞ୍ଚୁରିୟନ୍ ଟାଇପ୍ର ଟେଷ୍ଟ ଆଏସି। ତ ଦେଖୁନ୍, ଏନ୍ତା କରି ଭାଜି ଦେମା ଟିକେ ଭଲ୍ କରି, ମସ୍ତ କରି ଏଇଟା ଟିକେ ହେବା। ଆଜିର ଇଟଲି ଫେର୍ ବଢ଼ିଆ ହେଇଥାଏ, ସଫ୍ଟ ହେଇଥାଏ ବହୁତେ। ତ ଏଇଟା ଭଜା କଲେ ଫେର୍ ଆଉ ବଢ଼ିଆ ଲାଗ୍ବା। ତ ଇହାଦେ ଦେଖୁନ୍, ମୋର୍ ଇଟଲି ଭାଜି ହେଇଗଲାନ। ଇହାଦେ ଆମେ ପ୍ଲେଟ୍ଟାକେ ଅଲଗେଇ ଦେମା। ତ ଏଇଟା ଟିକେ ବାଗିର୍ ତେଲ୍ ଦେମା, ଜଷ୍ଟ ଟିକେ ବାଗିର୍, ଦୁଇ ବୁନ୍ଦା ବାଗିର୍, ବେଶୀ ନାଇଁ। ଆଉ ଏଥି ଦେଇଦେମା ଟିକେ ବାଗିର୍ ଅଦା ଲେସୁନ୍ ଠେସିକିରି, ଟିକେ ବାଗିର୍ ଜଷ୍ଟ ଅଦା ଲେସୁନ୍ ଠେସିକି ଦେଇଦେମା। ଆଉ ଏଇଟା ଟିକେ ଭାଜମା, ମାନେ ତାର କଞ୍ଚା ଫ୍ଲେଭରଟା ଯିବାର ଯାକର। ଦେଖୁନ୍, ଏନ୍ତା କରି ଟିକେ ବାଗିର୍ ଭାଜମା। ପୁରା ଜଷ୍ଟ ଟିକେ ନ ତେଲ୍ ଦେବେ ଅଦା ଲେସୁନ୍ଟା ଭାଜି ହେବା ଲାଗି। ଦେଖୁନ୍, ହେଇଗଲାନ। ଇହାଦେ ଦେଇଦେମା ସେଇ ଟମାଟର ପ୍ୟୁରିକେ, ଯେନ୍ଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲା, ସେଇଟାକେ ଦେଇଦେମା। ତ ଏଇଟାକେ ଦେଇଦେମା ଆଉ ଘାଣ୍ଟମା ଭଲ୍ କରି। ଆଉ ଏଇଠି ଦେଇଦେମା ଚିନି 2-3 ଚାମଚ, ଟିକେ ଟମାଟର ସସ୍ ଲେଖି ଲାଗ୍ବା ମିଠା ମିଠା, ତ ଦେଇଦେମା ସେଟାକେ। ଆଉ ଏଇଠି ଦେଇଦେମା ଧନିଆ ଗୁଣ୍ଡା, ଜିରା ଗୁଣ୍ଡା, ମାନେ ଆଉ ମସଲା ଗୁଣ୍ଡା ମାନେ ଦେମା କହ, ତରକାରୀ ମସଲା, ହଳଦୀ, କଲର୍ ମିର୍ଚା ଆପଣମାନେ ଦେଇପାରିବେ। ତ ଏନ୍ତା ସବୁ ଜିନିଷ୍ ଦେଇଦେମା ଏଥି ମସଲା ଗୁଣ୍ଡା ମାନେ। ତା ଟେଷ୍ଟ ବଢ଼ିଆ ଆଏସି, ଭଲ୍ ଲାଗ୍ସି। ଦେଖୁନ୍, ମାନେ ଏଇଟା ଦେଇଦେଲେ ଜହ ଟମାଟର ସସ୍ର ଦରକାର ନାଇଁ ପଡ଼େ ଏନ୍ତାଟା ବନାବ ବୋଲେ। ହେଲେ ଟମାଟର ସସ୍ ଟିକେ ଜହ ଲାଗ୍ସି, ଏଥିଲାଗି ମୁଇଁ ଏଇଟା ଟମାଟର ପ୍ୟୁରି ବନେଇକିରି ଦେସି। ତ ହଳଦୀ ଏଇଟା ଆଉ ମିର୍ଚା ଗୁଣ୍ଡା ଦେଲି ଇହାଦେ। ଦେଖୁନ୍, ଆଉ ଭଲ୍ କରି ମିଶେଇ ଦେମା ଏନ୍ତା କରି। ତ ଟମାଟର ପ୍ୟୁରି ଦେଲେ ଟିକେ ଟମାଟର ସସ୍ କମ୍ ଲାଗ୍ବା ଦେବାର୍ ଲାଗି। ତ ଇହାଦେ ଦେଇ ଦେଇଛେ ମୁଇଁ ଚିଲି ସସ୍। ଚିଲି ସସ୍ ଆପଣଙ୍କର ହିସାବରେ ଦେବେ, କାହିଁକି ଆମର୍ ଘରେ ଛୁଆମାନେ ଅଛନ୍ ଆଉ ଜଲାବା, ସେଥିର୍ଲାଗି ମୁଇଁ କମ୍ ଦେଲି। ତ ଆପଣମାନଙ୍କ ହିସାବରେ ଦେବେ। ଚିଲି ସସ୍ ଦେଲେ ଖଟା ମିଠା ଟେଷ୍ଟ ବଢ଼ିଆ ଆଏସି। ଦେଖୁନ୍, ବଢ଼ିଆ କରି ପୁରା ହେଇଗଲାନ। ଇହାଦେ ଦେଇ ଦଉଛେ ମୁଇଁ ଟିକେ ବାଗି ନୁନ୍। ତ ଏନ୍ତା ଫେର୍ ବନେଇକିରି, ଚଟନି ବନେଇକିରି ଏନ୍ତାରେ ଫେର୍ ପିଠା ଖାଇଲେ ଫେର୍ ବଢ଼ିଆ ଲାଗ୍ସି। ତ ମୁଇଁ ଏଇଥି ଟିକେ ବାହାର କରିଦେମି ଚଟନି ଲାଗି, ମାନେ ପିଠା ବିରି କେକ୍ ଯେନ୍ ବନାମା ସେଥିର୍ଲାଗି। ତ ଏଇଟା ଦେଖୁନ୍, ଏନ୍ତା କରି ବଢ଼ିଆ କରି ଭାଜି ଦେବେ, ମସ୍ତ ଲାଗ୍ସି ତାର୍ ଟେଷ୍ଟ ହେଲେ। ଇହାଦେ ଦେଇ ଦଉଛେ ମୁଇଁ ସେ କଟା କଟା ଇଟଲିକେ, ଯେନ୍ଟାକି ଇଟଲୀ ଉପମା ଆମେ ବନାମା। ତ ଦେଖୁନ୍, ଏଇଟାକେ ଭଲ୍ କରି ମିଶେଇ ଦେମା ଇହାଦେ ଆମେ।
ତ ପ୍ଲିଜ୍ ଏନ୍ତା ମାନେ ଏନ୍ତା ଘାଏ ବନେଇକିରି ଖାଇ ଦେଖିବେ, ବଢ଼ିଆ ଲାଗ୍ସି, ଟେଷ୍ଟ ଲାଗ୍ସି। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛେ କମେଣ୍ଟରେ ବତାବେ। ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କରିଦେବେ ପ୍ଲିଜ୍। ଦେଖୁନ୍, ଭଲ୍ କରି ମିଶେଇଦେମା ଏନ୍ତା। ମୋର୍ ଇଟଲି ପୁରା ବଢ଼ିଆ କରି ମିଶେଇଦେଲିନ ଦେଖୁନ୍। ଇହାଦେ ହେଇଗଲାନ ମୋର୍ ଇଟଲି। ଇହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା। ତ ଏଖେନ୍ ବନାମା ଇହାଦେ ବିରି ମାନେ ବିରି ପିଠା ଯେ। ତ ଏଇଟା ବଟର୍ ଗୁଲିକିରି ମୁଇଁ ବଢ଼େଇଛେ। ବିରି ଇଟଲି ବନାଲି ଆଉ ପିଠଉ ଯେନ୍ ଥିଲା ସେଟାକେ ମୁଇଁ ବନଉଛେଁ। ତ ଏଥି ଦେଇଦେଉଛେ ମୁଇଁ ଟିକେ ସୁଢ଼ା ଆଉ ଏଥି ଦେମା ନୁନ୍ ଆଉ ଏଥି ଦେମା ଚିନି। ଆପଣମାନେ ଚାହିଁଲେ ଗୁଡ଼ ହେଲେ ଦେଇପାରବେ। ତ ମୁଇଁ ଚିନି ଦଉଛେଁ, ତ ଗୁଡ଼ ଦେଲେ ଫିର୍ ବଢ଼ିଆ ଲାଗ୍ସି। ତ ଆପଣମାନଙ୍କର ଇଚ୍ଛା ସେଟା। ଏଇଟା ନଡ଼ିଆ କୁରା ଏ, ନଡ଼ିଆ କୁରିକିରି ମୁଇଁ ରଖିଥିଲି। ତ ଏଇଟା ହେଉଛି ବାଦାମ। ବାଦାମକେ ଟିକେ ଭାଜି ଦେଇଥିଲି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି। ଟିକେ ଦରଦରା ବାଗିର କରିବେ। ତ ଭଲ୍ କରି ମିଶେଇ ଦେବେ। ଏଇଟାକେ ଦରଦରା ବାଗିର କରିବେ ନଡ଼ିଆକେ ଫେର୍ ଆଉ ବାଦାମକେ ଫେର୍ ବଢ଼ିଆ କରି ମିଶେଇଦେଲି ମୁଇଁ। ଦେଖୁନ୍ ଇହାଦେ। ତ ଇ ପିଠା ହେଲେ ବଢ଼ିଆ ଲାଗ୍ସି ଆଉ ଟେଷ୍ଟ ଲାଗ୍ସି। ଇହାଦେ ପୁରା ପ୍ରି ହିଟ୍ କର୍ମା ଟିକେ ସେ କୁକର୍କେ। ତ ଟିକେ ହିଟ୍ ହେବାର୍ ଲାଗି ଛାଡ଼ିଦେଲା। ଇହାଦେ ହେଇଗଲାନ। ଇଦି ଦେଇଦଉଛେ ମୁଇଁ ତେଲ୍। ତେଲ୍ ଦେଇକରି ଏଇଟା ଭଲ୍ କରି ସବୁଆଡ଼େ ଏନ୍ତା ଫେଲେଇ ଦେବେ, ସବୁଆଡ଼େ ଇଏ ହେଇଯିବା ତେଲ୍ଟା। ତ ଏଇଥି ଲଗାମା ଆମେ ସେ ବିରି ଚାଉଳ ବଟର୍କେ। ତ ଦେଖୁନ୍, ଇହାଦେ ମୁଇଁ ଲଗେଇ ଦଉଛେଁ ପୁରା। ବେଶୀ ମୋଟା ନାଇଁ କରିବେ କି ପତଲା ନାଇଁ କରିବେ, ପୁରା ମିଡ଼ିୟମ୍ରେ ରଖିବେ, ଯେନ୍ତା ବବରା ପିଠା ଉଚକାଲା ଲେଖେ। ତ ଏଇଠି ଦେଇଦେମା ଆମେ କିଛି କାଜୁ କିସମିସ୍ ମୁଇଁ ବାହାର କରିଛେଁ। ତ କାଜୁ କିସମିସ୍ ଫେର୍ ଦେଲେ ବଢ଼ିଆ ଲାଗ୍ସି। ଏଇଟା ବଢ଼ିଆ ସୁନ୍ଦର ଦିଶସି ଫେର୍। ଆମ ଛୁଆମାନକେ ତ ବହୁତ ଭଲ୍ ଲାଗ୍ସି ଇ ପିଠା। ତ ଆପଣମାନେ ଘାଏ ବନେଇକିରି ଖାଇ ଦେଖିବେ। ଆଉ ଯଦି ବନାସନ୍, କେନ୍ତା ବନାସନ୍ ଯେ କମେଣ୍ଟରେ ବତାବେ ପ୍ଲିଜ୍। ଆଉ ମୋର୍ ଭିଡ଼ିଓ କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଇହାଦେ ଦେଇଦେଉଛେ ମୁଇଁ କାଜୁ ଗୁରାକେ ଟିକେ ଖଣ ଖଣ କରିକିରି ଭାଉଁରେ। ଆପଣମାନେ ବଢ଼ିଆ କରି ଡେକୋରେଟ୍ କରିପାରିବେ। ଏଇଟା ସେ କତରୀ ଫିର୍ ଦେଇପାରନ୍ ଆପଣମାନେ। ତ ମୋର୍ ପାଖେ କତରୀ ନାଇଁନ, ସେଥିର୍ଲାଗି ମୁଇଁ କାଜୁ କିସମିସ୍ ଦଉଛେଁ। ତ ଏନ୍ତା କରି ଦେଇଦେବେ, ବଢ଼ିଆ ଲାଗ୍ସି, ଟେଷ୍ଟ ହେସି। ଦେଖୁନ୍, ସବୁଆଡ଼େ ହେଇଗଲା ମୋର୍ ମାନେ ବିରି କେକ୍ର ରେଡ଼ି। ଦେଖୁନ୍, ତ ଇହାଦେ ଆମେ ଖାପିଦେମା ଖାପନିକେ। ଏଟା 15 ମିନିଟ୍ ହେବାର୍କେ ଦେମା ସିଟି ଖୋଲିକିରି, ମିଡ଼ିୟମ୍ ଆଞ୍ଚରେ ହେବା 15 ମିନିଟ୍। ଦେଖୁନ୍, ଆଉ ଇହାଦେ ମୁଇଁ ଭୁଲିଗଲି ମାନେ ଆଉ ସୁଟିଂ କରବାର୍ ଲାଗି। ତ ଦେଖୁନ୍ ଯେ ମୋର୍ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ଟେ କରିବେ ଭଲ୍ ଲାଗଲା ବେଲେ, ଆଉ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ମୋର୍ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ଆଉ ଇହାଦେ ମୋର୍ ଇଟଲି ହେଇଗଲାନ। ମୁଇଁ ଇନ ଭିଡ଼ିଓକେ ଭୁଲିଗଲି କରବାର୍ ଲାଗି। ତ ମୋର୍ ଇଟଲି ଉପମା ଆଉ ପିଠା କେନ୍ତା ଲାଗଲା କମେଣ୍ଟରେ ବତାବେ। ରଖୁଛେଁ।